ଆମେ ଅଛୁ ବର୍ତ୍ତମାନ ଆଗଲପୁର ବ୍ଲକର ବାବୁଫାସଲ ପଞ୍ଚାୟତର ବାବୁପାଲି ଗ୍ରାମରେ। ଏଠି ଦେଖିବାକୁ ମିଳୁଛି ସରକାରଙ୍କର ଏକ ନଗ୍ନ ଚିତ୍ର। ଏଠି ସ୍କୁଲ ଅଛି, କିନ୍ତୁ ଶିକ୍ଷକ ନାହାନ୍ତି। ଏହି ଶିକ୍ଷକ ଅଭାବକୁ ନେଇକରି ଆଜି ଗ୍ରାମବାସୀ ଏବଂ ଅଭିଭାବକ ସ୍କୁଲ ଆଜି ତାଲା ପକାଇଛନ୍ତି। ଆଉ ଦେଖନ୍ତୁ, ଆପଣ ଦେଖି ବି ପାରୁଥିବେ, ଏଠି ସ୍କୁଲ ବାହାରେ ପିଲା ଏଠି ବସି ପାଠ ପଢ଼ୁଛନ୍ତି। ତ ଆସନ୍ତୁ ପଚାରି ବୁଝିବା ସମସ୍ୟା ତାଙ୍କର କ'ଣ ଅଛି।
1 ନୁ 8 କ୍ଲାସ୍ ଯାକ ବାବୁପାଲି ସ୍କୁଲ ଅଛେ, କିନ୍ତୁ ମାଷ୍ଟର ଅଛନ୍ ତିନିଟା। ଗୋଟେ ମାଷ୍ଟର ଅଫିସକେ ଆଇଲେ ସେ ଅଫିସ କାମ କରି କରି ତାହାକେ 4 ବାଜୁଛେ ବୋଲେ ଆର୍ ଦୁଇଟା ମାଷ୍ଟର କାଣା ବାଡ଼ି ଧରି କରି ଗହଡ଼ୁଥିବେ? ଛୁଆମାନଙ୍କୁ 1 ନୁ 8 କ୍ଲାସ୍ ଯାକ ସମ୍ଭଲେଇ ପାରବେ? ବୋଲେ ଯେତ୍କି ଦିନ ଯାକ ମାଷ୍ଟର ନି ଦେବେ ପରମାନେଣ୍ଟ ମାଷ୍ଟର, ସେତ୍କି ଦିନ ଯାକ ସ୍କୁଲ ତାଲା ବନ୍ଦ ଥିବା। ଆମର ଛୁଆମାନେ ମୁରୁଖ ହେଲେ ବି ଚଲବା।
ଆମେ ବାବୁପାଲି ସ୍କୁଲର କମିଟିର ସଦସ୍ୟମାନେ और ଚେୟାରମ୍ୟାନ୍ ସହିତ ଏଇନ ଆମେ ବାବୁପାଲି ସ୍କୁଲକେ ତାଲା ଦେଇଛୁ। କାରଣ ହେଉଛି ଆମେ ଏପ୍ରିଲ ମାସୁ ବିଓ ସାର୍ଙ୍କୁ ଅନେକ ଥର କମ୍ପ୍ଲେନ୍ ଦେଇଛୁ ଯେ ଆମର ସ୍କୁଲରେ ଟିଚରର ଅଭାବ ଅଛି, ଟିଚର ଦେମୁ ବୋଲି ପ୍ରତିଶ୍ରୁତି ଦଉଛନ୍ ଆଉ ଟିଚର ନେଇ ଦେବାର କି ଆମର କମ୍ପ୍ଲେନ୍ ଆକ୍ସେପ୍ଟ କରିକି ବି ଆମର କଥା ନେଇ ଶୁଣବାର। ସେଥିର୍ଲାଗି ଆମେ ବାବୁପାଲି ସ୍କୁଲକେ ତାଲା ଦେଇଛୁ। ଯେତେ ଦିନ ତକ ଆମର ସ୍କୁଲକେ ଟିଚର ନେଇ ଦେବେ ତ ଆମର ସ୍କୁଲ ଏନ୍ତା ତାଲା ପଡ଼ିଥିବା, ଆମର ଛୁଆମାନେ ମୁରୁଖ ହେଲେ ବି ସରକାର ଆମର କଥା କେବେ ଶୁଣବେ ଯେ ସେଥିର୍ଲାଗି ଆମେ ଏଇଟା ତାଲା ଦେଇକିରି ଠିଆ ହେଇଛୁ ସମସ୍ତେ ସ୍କୁଲ ପାଖେ।
ହଁ, ଆମେ ସବୁଦିନ ପରି ଆମେ 9:30ରେ ଆମେ ବିଦ୍ୟାଳୟ ଗେଟ୍ରେ ପହଞ୍ଚିଲୁ। ସବୁ ଶିକ୍ଷକ ଦେଖିଲୁ ଯେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଟକେଇ କରି ଗ୍ରାମବାସୀ ଏବଂ କମିଟି ମେନ୍ ଗେଟ୍ରେ ତାଲା ଦେଇଛନ୍ତି। ସେ ତାଲା ଦେବାର କାରଣ ପଚାରିବାରୁ ସେମାନେ କହିଲେ, ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ ଆମ ବିଦ୍ୟାଳୟକୁ ଶିକ୍ଷକ ନିଯୁକ୍ତି ହେଲା ନାହିଁ। ତେଣୁ ଆମେ ଶିକ୍ଷକ ନିଯୁକ୍ତି ଯେ ପର୍ଯ୍ୟନ୍ତ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ତାଲା ଖୋଲିବୁ ନାହିଁ ବୋଲି ସେମାନେ ଆମକୁ ମତ ଦେଲେ। ତେଣୁ ଆମେ ବର୍ତ୍ତମାନ କିଛି ଉପାୟ ନ ପାଇ ବାଧ୍ୟ ହୋଇ ଆମେ ରାସ୍ତା କଡ଼ରେ ଛୁଆମାନଙ୍କୁ ରଖିକି ପାଠ ପଢ଼ା।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।